ନିଶ୍ଚିନ୍ତ କୋଇଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗରିବ ଦଳିତ ପରିବାରଙ୍କ ଧାରଣା ସହ ଆତ୍ମହୁତି ଦେବା ମନସ୍ଥ। ଘର ଆଗରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗୋଚର ଜମି ଉପରେ ନିର୍ମାଣାଧୀନ ପକ୍କା ପିଣ୍ଡି ଥିବାରୁ ଘରୁ ବାହାରିବା ସମ୍ଭବ ହେଉନଥିବାରୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ମଧ୍ୟ ଆଦେଶ ଦେଇଥିଲେ। ଚିଠି ନମ୍ବର 8934ରେ ଗତ 8 ତାରିଖରେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଚିଠି କରାଯାଇଥିଲା କି ତୁରନ୍ତ ତଦନ୍ତ କରି ପିଣ୍ଡିକୁ ଉଚ୍ଛେଦ କରିବା ନିମନ୍ତେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି କି ସ୍ଥାନୀୟ ତହସିଲଦାର ଉପଜିଲ୍ଲାପାଳଙ୍କ ଚିଠିକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇନଥିବା ବେଳେ ଦିଲ୍ଲୀପ ମଳିକ ତାଙ୍କ ସହ ପରିବାରଙ୍କୁ ନେଇ ଆଜି ନିଶ୍ଚିନ୍ତ କୋଇଲି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଓ ଯଦି ଆଜି ଭିତରେ ଉକ୍ତ ପିଣ୍ଡିକୁ ଉଚ୍ଛେଦ କରାନଯାଏ, ତେବେ ସପରିବାର ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ତହସିଲ ଅଫିସରେ, ଯେଉଁଠିକି ଏକ ଦଳିତ ପରିବାର ସକାଳ 10ଟାରୁ ଆସିକି ପିଲା ଛୁଆ ଧରିକି, କିରୋସିନ ଧରିକି ତହସିଲ ସମ୍ମୁଖରେ ବସିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ନିଶ୍ଚିନ୍ତକୋଇଲି ତହସିଲଟି ଦେଖେଇବେ ଏବଂ ଆମେ ସେଇ ଦଳିତ ଲୋକଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପାଇଁ ତହସିଲ ସମ୍ମୁଖରେ ବସିଛନ୍ତି ଦିନ 10ଟାରୁ ପିଲା ଛୁଆଙ୍କୁ ଧରିକି, ନିଜ ସ୍ତ୍ରୀଙ୍କୁ ଧରିକି ଏବଂ ନିଜ ବାପାଙ୍କୁ ଧରିକି କ'ଣ ପାଇଁ ତହସିଲ ସମ୍ମୁଖରେ ବସିଛନ୍ତି।
ଆମେ ଆଜ୍ଞା ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଏମିତି ହଇରାଣ ହେଉଛୁ। ଆମ ଘର ସାମ୍ନାରେ ଗୋଟେ ଉଞ୍ଚା 10 ଫୁଟର ବାଇ 10 ଫୁଟ ପିଣ୍ଡି କରିଛନ୍ତି ଏବଂ ଆମେ ବହୁ ବାର ତହସିଲଦାରକୁ ଆବେଦନ କରିସାରିଲା ପରେ ତହସିଲଦାର ଆମ କଥା କିଛି ଶୁଣୁନାହାନ୍ତି। ଏବଂ ସବ୍ କଲେକ୍ଟରଙ୍କୁ କହିଲୁ, ସବ୍ କଲେକ୍ଟର ଅର୍ଡ଼ର କରିକି ଦେଲେ, ଯାଅ ତହସିଲଦାର ତୁମକୁ କୁହାହେଇଛି, ତହସିଲଦାର ତୁମର ଭାଙ୍ଗିଦେବେ। ତହସିଲଦାର ମଧ୍ୟ ଏଠୁ ଅର୍ଡ଼ର କରିକି ଯାଉ ପଠାଉଛନ୍ତି, ଫେର ଯାଇ 26 ତାରିଖ ଅର୍ଡ଼ର କରୁଛନ୍ତି, କିନ୍ତୁ 25 ତାରିଖ ଦିନ ଯାଇ ବୁଲିକି ପଳେଇ ଆସୁଛନ୍ତି। ସେଗୁଡ଼ା କାହା ଇଙ୍ଗିତରେ ହେଉଛି ଆମେ ଜାଣିପାରୁନୁ। କିନ୍ତୁ ସ୍ଥାନୀୟ ସରପଞ୍ଚ ଗାଁ ଲୋକଙ୍କୁ ସେମାନଙ୍କୁ ଉସ୍କେଇକି ଭଲମନ୍ଦ କରିକି ଏଠୁ ତହସିଲଦାର ଯିବା ପୂର୍ବରୁ ସେଠି ଗାଁ ଲୋକଙ୍କୁ ଫୋନ୍ କରାଯାଉଛି ଯେ ତୁମେ ଯାଇକି ପିଣ୍ଡି ଉପରେ ବସ, ତହସିଲଦାର ଆସୁଛନ୍ତି। ସେମାନେ କ'ଣ ଗାଁ ଲୋକ କ'ଣ ସ୍ୱପ୍ନ ଦେଖୁଛନ୍ତି କି ତହସିଲଦାର ଏଠୁ ବାହାରିଲେ ଆଉ ସେଠି ଆମେ ଯାଇକି ପିଣ୍ଡି ଉପରେ ବସିଯିବୁ? ସେମାନେ ଯେତିକ ଇଏ ଖେଳ ହେଉଛି ସରପଞ୍ଚଙ୍କର ଆଉ ବିଜେଡ଼ି ଦଳ ଶାସନରେ ଅଛି, ସେଇଥିପାଇଁ ଆମକୁ ଏ ପିଣ୍ଡି ଭଙ୍ଗେଇ ଦେଉନାହାନ୍ତି ସ୍ଥାନୀୟ ସରପଞ୍ଚ। ଏତିକ ବିଜେଡ଼ି ସରକାରର ଭୋଟ କମିଯିବ ବୋଲି ସେଇଥିପାଇଁ ସ୍ଥାନୀୟ ସରପଞ୍ଚ ଭଙ୍ଗେଇ ଦେଉନାହାନ୍ତି।
ଜଣେ ଅନାବାଦୀ ଜାଗାରେ ପିଣ୍ଡି
ସେମାନେ ଯେତିକ ଇଏ ଖେଳ ହେଉଛି ସରପଞ୍ଚଙ୍କର ଆଉ ବିଜେଡ଼ି ଦଳ ଶାସନରେ ଅଛି, ସେଇଥିପାଇଁ ଆମକୁ ଏ ପିଣ୍ଡି ଭଙ୍ଗେଇ ଦେଉନାହାନ୍ତି ସ୍ଥାନୀୟ ସରପଞ୍ଚ। ଏତିକ ବିଜେଡ଼ି ସରକାରର ଭୋଟ କମିଯିବ ବୋଲି ସେଇଥିପାଇଁ ସ୍ଥାନୀୟ ସରପଞ୍ଚ ଭଙ୍ଗେଇ ଦେଉନାହାନ୍ତି।
ଜଣେ ଅନାବାଦୀ ଜାଗାରେ ପିଣ୍ଡି ହେଇଛି, କିନ୍ତୁ ଆପଣ ଘର ଯିଏ ଆମେ ଜାଣିବାକୁ ପାଉଛୁ ଯାହା ଘର ଆଗରେ ଅନାବାଦୀ ଗଛ ସିଏ ହିଁ ତାର ଅକ୍ତିଆର ଦାୟିତ୍ୱ ରହିବା କଥା।
ଆଜ୍ଞା।
କିନ୍ତୁ କ'ଣ ପାଇଁ ଆପଣ ସେ ଭାଙ୍ଗି ଦେଉଛନ୍ତି?
ଏଥିପାଇଁ ଭାଙ୍ଗି ଦେଉନାହାନ୍ତି ବା ସେଠି ଯଦି ଭାଙ୍ଗି ଯାଉଛି ବିଜେଡ଼ି ସରକାରର ଭୋଟ କମିଯିବ। ସ୍ଥାନୀୟ ସରପଞ୍ଚ ମଧ୍ୟ ଆମକୁ ଡରେଇ ଧମକେଇ କହୁଛି ସେ ପିଣ୍ଡି ତୁମର ଭଙ୍ଗାଯିବ ନାହିଁ, ତୁମେ ଯେଉଁଠି ଯାହା କରିବା କଥା କର, ଯଦି ଅତିରିକ୍ତ ବାଧ୍ୟ କରିବ ତାହେଲେ ଆମେ ତୁମକୁ ବାଡ଼େଇବୁ, ଘରୁ ବାହାର କରିଦେବୁ, ସେଣିକି ଯାହା ହେବ ବୁଝାଯିବ। କିନ୍ତୁ
ଆପଣ ସିଧା ସିଧା ଦେଖୁଥିଲେ, ମୁଁ କ୍ୟାମେରା ପର୍ସନ କହିବି, ନିରୀହ ଛୁଆଟି ଦେଇଛି ବସିଛନ୍ତି। ତହସିଲଦାର ଆମ ଘର ଆଗରେ ଜଣେ କିଏ ବସିଲେ ମଧ୍ୟ ଆମେ ପଚାରୁଛୁ କ'ଣ ପାଇଁ ବସିଛନ୍ତି। ଦିନ 10ଟାରୁ ତହସିଲ ସମ୍ବନ୍ଧରେ ବସିଛନ୍ତି, ତହସିଲଦାର ଆସି ପଚାରୁନାହାନ୍ତି କ'ଣ ପାଇଁ ବସିଛନ୍ତି ମଧ୍ୟ ପଚାରୁନାହାନ୍ତି ତାଙ୍କୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ନିରୀହ ପିଲା ଦୁଇଟାଙ୍କୁ ଦେଖେଇବେ। ଏବଂ ଆମେ ଗଭର୍ଣ୍ଣମେଣ୍ଟ ମୋ ସରକାର ବୋଲାଉଥିବା ଅବସ୍ଥାରେ ମୁଁ କ୍ୟାମେରା ପର୍ସନ କହିବି ତହସିଲ ସମ୍ବନ୍ଧରେ ମୋ ସରକାର ମଡ଼ା ହେଇଛି, କିନ୍ତୁ ସରକାର କ'ଣ ପାଇଁ 4-5 ଜଣଙ୍କୁ ବସେଇଛନ୍ତି ଦେଖିବା। ତହସିଲଦାରଙ୍କୁ ପ୍ରତିକ୍ରିୟା ବି ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ, ତହସିଲଦାର କହିଥିଲେ ଅପେକ୍ଷା କରନ୍ତୁ, ତହସିଲଦାର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇନଥିଲେ ଏବଂ ତାଙ୍କ ବାପା ମଧ୍ୟ ସେଇ ଜାଗାରେ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଆମ ନାଁ ହେଉଛି ଦିଲ୍ଲୀପ ମଲ୍ଲିକ।
କ'ଣ ପାଇଁ ଏଠି ତହସିଲ ସାମ୍ନାରେ କିରୋସିନ?
ଆମେ ଦିନ 10ଟା ଠାରୁ ଆସିକି ବସିଛୁ, ତହସିଲଦାର ପଚାରୁନାହାନ୍ତି କାହିଁ ବସିଛନ୍ତି କି କ'ଣ ପାଇଁ ବସିଛନ୍ତି। ତିନି ତିନି ଥର ଅର୍ଡ଼ର ହେଲା, ଗଲେ ଦେଖିକିରି ଆସିଲେ, ଦେଖିକିରି ଆସିଲା ପରେ ବି ମଧ୍ୟ ଭାବୁନି ସେ କାହାକୁ ଡରୁଛନ୍ତି, ଆମେ ବି ସେ କଥା ବୁଝୁନୁ।
ତହସିଲଦାର ଆପଣଙ୍କୁ ଆସି ତାଙ୍କ ଲୋକ ଡାକୁଛନ୍ତି ଭିତରକୁ, ଆପଣ ଯାଉନାହାନ୍ତି କ'ଣ ପାଇଁ?
ଆମେ ଯିବୁନି, ଆମକୁ ରାସ୍ତା ଦିଆହେଲେ ଆମେ ଏଠୁ ଯିବୁ, ନହେଲେ କିରୋସିନ ଢାଳେଇକି ଆଜି ଆତ୍ମହତ୍ୟା କରିବୁ ବୋଲି ଘରଠୁ ପ୍ରତିଶ୍ରୁତି ନେଇକି ଆସିଛୁ।
ଯଦି ସରକାର ଆପଣ ନ ଶୁଣିବେ ଆପଣ କ'ଣ କରିବେ?
ମରିବୁ ଆମେ ଏଠି, ସେଠି ଘରଟି ମରୁଛୁ, ଏଠି ମରିବୁ।
ଆପଣ ଦେଖୁଥିଲେ ସିଧା ସିଧା ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ତହସିଲଦାର ଏତେବେଳେ ଯାଏଁ ତାଙ୍କର କିଛି ଇଏ ବି ମଧ୍ୟ ଜଣେଇ ନାହାନ୍ତି କ'ଣ ତାଙ୍କର ସବ୍ କଲେକ୍ଟର ଚିଠି କରିବା ସତ୍ତ୍ୱେ ବି ତାଙ୍କର କିଛି ଜାଗାରେ କୌଣସି ପିଣ୍ଡି ଭଙ୍ଗା ମଧ୍ୟ ଯାଇନାହିଁ। କ'ଣ ପାଇଁ ଭଙ୍ଗା ଯାଇନାହିଁ ଦେଖିବାକୁ ବାକି ରହିଲା। ସରକାର ପ୍ରଶାସନ ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।